ଅନୁଗୁଳରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜାବିଧି ଅନୁଷ୍ଠିତ ହେଉଛି। ସକାଳୁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତା କଳସ ଯାତ୍ରାରେ ସାମିଲ ହୋଇଥିଲେ। ମଣ୍ଡପରେ ଘଟ ସ୍ଥାପନ ପରେ ମାଙ୍କ ଆବାହନ, ଚକ୍ଷୁଦାନ ଏବଂ ଅନ୍ୟାନ୍ୟ ପୂଜା ସମ୍ପନ୍ନ ହୋଇଥିଲା। କରୋନା କଟକଣାକୁ ମାନି ମଣ୍ଡପର ଚାରିପଟକୁ ଆବଦ୍ଧ କରାଯାଇଛି। ମଣ୍ଡପ ଭିତରେ କେବଳ ପୂଜକ ଏବଂ କିଛି କର୍ମକର୍ତ୍ତା ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି ଶ୍ରଦ୍ଧାଳୁ।
କରୋନା କଟକଣା ଭିତରେ ଅନୁଗୁଳ ଜିଲ୍ଲାର ସମସ୍ତ ପୂଜା ମଣ୍ଡପରେ ଆଜିଠାରୁ ମାଆଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଛି। ତେବେ ପ୍ରତିବର୍ଷ ପରି ଏ ବର୍ଷ ଲାଗୁନି। ଗତ ବର୍ଷ ଯେହିପରି କରୋନା କଟକଣା ରହିଥିଲା, ବର୍ତ୍ତମାନ ବି ସେଇ କଟକଣାର ପ୍ରଭାବ ରହିଛି। ମଣ୍ଡପ ଗୁଡ଼ିକ ଖାଁ ଖାଁ ଲାଗୁଛି। କେବଳ ପୂଜା କରୋନା କଟକଣାକୁ ମାନିକି ନିର୍ଦ୍ଦିଷ୍ଟ ସଂଖ୍ୟାରେ ଲୋକ ମଣ୍ଡପ ଭିତରେ ଅଛନ୍ତି, କିଛି କର୍ମକର୍ତ୍ତା ଅଛନ୍ତି ଏବଂ ପୂଜକ ଅଛନ୍ତି। ସବୁ ମଣ୍ଡପ କହିବାକୁ ଗଲେ ଖାଁ ଖାଁ ଲାଗୁଛି। ଭକ୍ତମାନଙ୍କୁ ଆସିବାରେ ବାରଣ କରାଯାଇଛି। ତେବେ କିଭଳି ରହିଛି ଅନୁଗୁଳ ଜିଲ୍ଲାରେ ପୂଜାର ସ୍ଥିତି? ଆମେ ବର୍ତ୍ତମାନ ଦୁର୍ଗା ଶଙ୍କର ପୂଜା ସମିତିର ମଣ୍ଡପରେ ଅଛୁ। ଏଠାରେ ପୂଜକ ଅଛନ୍ତି ଏବଂ କର୍ମକର୍ତ୍ତା ଅଛନ୍ତି। ଚଳିତ ବର୍ଷ ମାଆଙ୍କର ପୂଜା କେମିତି ସବୁ କେଉଁ ବିଧିରେ ଆରମ୍ଭ ହୋଇଛି?
ମା ଜୟଦୁର୍ଗାଙ୍କର ଶରତକାଳୀନ ଯେଉଁ ସାମ୍ବତ୍ସରିକ ପୂଜା, ଇଏ 85ତମ ଦୁର୍ଗାଶଙ୍କର ପୂଜା ସମିତିର ପୂଜା, ସର୍ବପ୍ରାଚୀନ ପୂଜା ଅନୁଷ୍ଠାନ। ନିରାଡ଼ମ୍ବର ଭାବରେ ବିଧାନକୁ ରକ୍ଷା କରି ମାଆଙ୍କର ନବପତ୍ରୀ କାଲି ଗତକାଲି ଅଧିବାସ ସମ୍ପନ୍ନ ହେଲା ପରେ 21ଟି ଦ୍ରବ୍ୟରେ ଆଜି ମାଆଙ୍କର ନବପତ୍ରିକା ମାଧ୍ୟମରେ ମା ମଣ୍ଡପକୁ ପ୍ରବେଶ କରିଛନ୍ତି ଏବଂ ଚକ୍ଷୁଦାନ ଆଦି କର୍ମ ବିଧିବିଧାନ ସହିତ ଏଠି ପାରମ୍ପରିକ ରୀତିରେ ପାଳନ ହୋଇଆସୁଛି ଏବଂ ସମସ୍ତ ପ୍ରକାର ଶୃଙ୍ଖଳା ଭାବରେ ନିରାଡ଼ମ୍ବର ଭାବରେ ସରକାରଙ୍କର କୋଭିଡ଼ କଟକଣାକୁ ମାନି ବୈଧାନିକ ଭାବରେ ଅନୁଷ୍ଠାନରେ ପୂଜା ଚାଲିଛି।
ପ୍ରତିବର୍ଷ ଏ ପୂଜା ଯେମିତି ହେଇ ଆସୁଛି, ଚଳଚଞ୍ଚଳ ଲାଗୁନି ଏଇଥିପାଇଁ ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଆମେ ମାନିବାକୁ ବାଧ୍ୟ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଲେ ଚଳଚଞ୍ଚଳ ହେବ କେମିତି? ତେଣୁ ରୀତିନୀତି ଅନୁସାରେ ଆମର ଯେମିତି ପ୍ରତିବର୍ଷ ପୂଜା ହୁଏ, ପୂଜା ଚାଲିଛି ଆଉ ଚାଲିଥିବ ବି।
ସରକାରଙ୍କର କୋଭିଡ଼ କଟକଣାକୁ ନେଇକି ଆମେ ପୂଜା କରୁଛୁ ସତ, କିନ୍ତୁ ମନରେ ଶାନ୍ତି ନାହିଁ। କ'ଣ ପାଇଁ? ଭକ୍ତମାନେ ଯଦି ପୂଜା ନ ଦେଖିପାରିଲେ, ଆମେ ଖାଲି ବସିକି ପୂଜା କରୁଛୁ। ମାଆଙ୍କର ପୂଜା ଯେଉଁ ହିସାବରେ ହେବା କଥା ପ୍ରପର ପୂଜା ହେଉଛି, କିନ୍ତୁ ଭକ୍ତମାନେ କେହି ଆସିକି ଦେଖିପାରୁନାହାନ୍ତି। ସେଇଥିପାଇଁ ବହୁତ ଦୁଃଖିତ।
ନିଶ୍ଚିତ ଭାବରେ ମାଆଙ୍କର ପୂଜା ତ ବିଧିବିଧାନ ଅନୁସାରେ ହେଉଛି। ଚାରି କାନ୍ଥ ଆବଦ୍ଧ ଭିତରେ ମାଆଙ୍କର ପୂଜା ହେଉଛି। ଭକ୍ତମାନଙ୍କୁ ଏଠିକି ଆସିବା ପାଇଁ ବାରଣ କରାଯାଇଛି। ତେବେ ବିନା ଭକ୍ତରେ ଚାଲିଛି ମାଆଙ୍କର ପୂଜା। ସେଥିପାଇଁ ପୂଜା କମିଟିର କର୍ମକର୍ତ୍ତା କୁହନ୍ତୁ ଏବଂ ଭକ୍ତ କୁହନ୍ତୁ, ସମସ୍ତଙ୍କ ମନରେ ଦୁଃଖ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।